ଭାରତୀୟ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଅନେକ ସମୟରେ ଧମାକେଦାର ବ୍ୟାଟିଂ କରିବା ସହିତ ଧମାକେଦାର ମନ୍ତବ୍ୟ ମଧ୍ୟ ଦେଇଥାନ୍ତି, ଯାହା ପାଇଁ ସେ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ନିଜ ଦଳ ହେଉ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ଦଳ, ସେମାନଙ୍କ ବିଷୟରେ କୌଣସି ମନ୍ତବ୍ୟ ରଖିବା ଆଗରୁ ଚିନ୍ତା କରନ୍ତି ନାହିଁ। ବାସ୍ତବରେ ଯାହା ସତ ତାକୁ କହିବାରେ କେବେ ବି ପଛେଇ ନାହାନ୍ତି ବୀରେନ୍ଦ୍ର ସେହ୍ୱାଗ। ଅନେକ ସମୟରେ ଏମିତି ମନ୍ତବ୍ୟ ରଖିଥାନ୍ତି ଯାହା ବୋଧହୁଏ ଅନେକ ଲୋକଙ୍କ ମନରେ କଷ୍ଟ ଦେଇଥାଏ। ସେ ନିଜେ ଖେଳୁଥିବା ସମୟରେ ବାଂଲାଦେଶ ବିପକ୍ଷରେ ହେଉ କିମ୍ବା ଆଗାମୀ ଦିନରେ ଆସୁଥିବା ମ୍ୟାଚ୍କୁ ନେଇ ଏମିତି ମନ୍ତବ୍ୟ ରଖିଥାନ୍ତି ଯାହା କଡ଼ା ହୋଇଥିଲେ ମଧ୍ୟ ସତ୍ୟ। ଆଉ ଏଥିରେ କହିବାରେ ତିଳେ ମାତ୍ରେ ପଛାନ୍ତି ନାହିଁ ବୀରେନ୍ଦ୍ର ସେହ୍ୱାଗ। ଆଗକୁ ଥିବା ଦିନିକିଆ ବିଶ୍ୱକପ୍କୁ ନେଇ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି କି ଭାରତୀୟ ଦଳ କେବେ ବି ପଛରେ ପଡ଼ିବ ନାହିଁ, ଆମେ ଚାପ ନେବୁ ନାହିଁ, ଆମେ ଚାପ ଦେବୁ। ଏମିତି କିଛି ମନ୍ତବ୍ୟ କହିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଦିନିକିଆ ବିଶ୍ୱକପ୍କୁ ଆଉ ମାସେରୁ କମ୍ ସମୟ ଥିବାବେଳେ ପ୍ରତ୍ୟେକ ଦଳ ସେମାନଙ୍କ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। କିନ୍ତୁ ଭାରତୀୟ ଦଳର ପ୍ରଦର୍ଶନ ଏବେ ବି ସନ୍ତୋଷଜନକ ହୋଇପାରିନାହିଁ, ଯାହା କ୍ରୀଡ଼ାପ୍ରେମୀଙ୍କ ସହିତ କ୍ରୀଡ଼ା ସମର୍ଥକଙ୍କୁ ମଧ୍ୟ ବେଶ୍ ନିରାଶ କରିଛି। ଭାରତୀୟମାନେ ଚାପକୁ ଠିକ୍ ଭାବେ ପରିଚାଳନା କରିବାରେ ଅସମର୍ଥ ହୋଇଛନ୍ତି। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଏହା ଉପରେ ଉଦ୍ବେଗ ପ୍ରକାଶ କରିବା ସହ ଭାରତୀୟ ଖେଳାଳିମାନେ ବିଶ୍ୱକପ୍ରେ ଚାପରେ ପଡ଼ିବେ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏଥିରୁ ମୁକୁଳିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି କି? ଚାପକୁ ବ୍ୟବହାର କରି ଗେମ୍ ଚେଞ୍ଜର ହୋଇପାରିବ କି? ଏଭଳି କିଛି ପ୍ରଶ୍ନ 2011 ବିଶ୍ୱକପ୍ ବିଜୟୀ ଦଳର ଶ୍ରେଷ୍ଠ ଖେଳାଳି ଯୁବରାଜ ସିଂ କହିଛନ୍ତି। ଏହା ଉପରେ ପୂର୍ବତନ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ମତରେ ଚାପ କଥା ଯେତେବେଳେ ଉଠୁଛି, ତାହେଲେ ଏଥର ଆମେ ଚାପ ନେବା ନାହିଁ, ବରଂ ଜଣେ ବିଜେତା ଖେଳାଳି ଭଳି ପ୍ରତିପକ୍ଷକୁ ଚାପ ଦେବା। ଗତ 12 ବର୍ଷ ମଧ୍ୟରେ ଆୟୋଜକ ଦଳ ବିଶ୍ୱକପ୍ ଜିତି ଆସୁଛି। 2011ରେ ଭାରତ ଜିତିଥିଲା, 2015ରେ ଅଷ୍ଟ୍ରେଲିଆ ଏବଂ 2019ରେ ଇଂଲଣ୍ଡ ନିଜ ଘରେ ଜିତିଥିଲା। ଏବେ 2023ରେ ଭାରତୀୟ ଦଳ ତୁଫାନ କରିବ ବୋଲି ସେହ୍ୱାଗ ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ଭାରତୀୟ ଦଳ ଉପରେ ଆସ୍ଥା ପ୍ରକଟ କରିବା ସହ ଏଥର ଏକ ମଜବୁତ ଦଳ ଗଠିତ ହୋଇଛି ବୋଲି ମନ୍ତବ୍ୟ ରଖିଛନ୍ତି ଏବଂ ଏହି ଦଳ ଟ୍ରଫି ଜିତିବାକୁ ବଡ଼ ସୁଯୋଗ ରହିଥିବା କଥା କହିଛନ୍ତି। ଭାରତୀୟ ବିଶ୍ୱକପ୍କୁ ଆଉ ଅଳ୍ପ ସମୟ ବାକି ରହିଲା। ଭାରତୀୟ ଦଳ ଏକାଠି ହୋଇ ଖୁବ୍ ମାତ୍ରାରେ ପରିଶ୍ରମ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, 2011 ଭଳି ଏହି ବର୍ଷ ବିଶ୍ୱକପ୍ ମଧ୍ୟ ଭାରତରେ ଆୟୋଜନ ହେଉଛି ଏବଂ ଭାରତୀୟ ଦଳ ଆୟୋଜକ ହୋଇଥିବାରୁ ଭାରତୀୟ କ୍ରୀଡ଼ାପ୍ରେମୀ ବେଶ୍ ଆଶା ପ୍ରକାଶ କରିଛନ୍ତି ଏବଂ ଭାରତ ଏହି ବର୍ଷ ବିଶ୍ୱକପ୍ ଜିତି 3 ଥର ବିଜେତା ହେବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଆଉ ଯାହା ଦେଖାଯାଉଛି, ଭାରତୀୟ ଦଳ ପରିଶ୍ରମ କରିବା ସହିତ ଏହି ବର୍ଷ ବିଜେତା ହେବା ପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି। ଆଉ ଏଥର ଦିନିକିଆ ବିଶ୍ୱକପ୍ରେ ବିଜେତା ହୋଇ ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାରତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।